ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଜି ଘାଣ୍ଟ ତରକାରୀ ବନେଇବି। ତା ପାଇଁ ସବୁ କ'ଣ କ'ଣ ପରିବା ନେଇଛି ଆପଣଙ୍କୁ ଦେଖାଉଛି। ତ ପାଣି କଖାରୁ, ଗାଜର, ଅମୃତଭଣ୍ଡା, କଞ୍ଚା କଦଳୀ, ବୋଇତାଳୁ, ବାଇଗଣ, ସାରୁ, ଆଳୁ, ଗଜା ମୁଗ, ବୁଟ, କଳା ବୁଟ ଆଉ ମଟର ଆଉ ନଡ଼ିଆ କୋରା। କେମିତି ବନେଇବି ଆପଣମାନଙ୍କୁ ଦେଖାଇବି। ଘାଣ୍ଟ ତରକାରୀ ପାଇଁ ମୁଁ ସବୁ ପରିବାକୁ କାଟିକି ଭଲ ଭାବରେ ଧୋଇ ଦେଇଛି। ବିନା ପିଆଜ ରସୁଣରେ ବନେଇବି, ସେଥିପାଇଁ ତା ପାଇଁ ସବୁ ମସଲା କ'ଣ ପ୍ରିପାରେସନ୍ କରିଛି। ତେଜପତ୍ର, ଜିରା, ଷ୍ଟାର ନେଇଛି, ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଗୋଟା ଧଣିଆ, ପାନମହୁରି। ଆକୁ ସବୁ ମୁଁ ଭଲ ଭାବରେ ଭାଜିଦେବି। ଆମେ ଲୋ ଫ୍ଲେମ୍ରେ ଆକୁ ସବୁ ଭଲ ଭାବରେ ଭାଜିଦେବା। ଏ ମସଲା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଆକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଭାଜି ରଖିଥିବା ମସଲାକୁ ସବୁ ଗ୍ରାଇଣ୍ଡିଙ୍ଗ ଭଲ ଭାବରେ କରିଦେଇଛି। ଏବେ ଆମେ ଆକୁ ପ୍ଲେଟ୍କୁ ବାହାର କରିନେବା। ସେଇ ଜାରରେ ଅଦା, କଞ୍ଚା ଲଙ୍କା ଆଉ ଗୋଟେ ଟମାଟୋ, କିଛି ନଡ଼ିଆ କୋରା ଦେଇକି ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଟିକେ ପାଣି ବି ଦେଇଦେବେ। ଆମର ମସଲା ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସରେ ପ୍ରେସର କୁକର୍ ବସେଇ ଦେଇଛି। ଏବେ ଆମେ ସବୁ ଚଣାକୁ ସିଝେଇବା। ଗୋଟେ ହୁଇସିଲ୍ ମାରିଦେବା। ବେଶୀ ସିଝେଇବେନି, ଦର ସିଝେଇବେ। ହୁଇସିଲ୍ ଆସିଲେ ବନ୍ଦ କରିଦେବେ। ଲୁଣ ଅଧା ଚାମଚ ପକାଇ ଦେଉଛି। ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ। ଏବେ ମୁଁ ପ୍ୟାନ୍ରେ ରିଫାଇନ୍ ତେଲ ଦେଇଦେଇଛି। ତେଲ ତାତିଗଲାଣି। ଏବେ ଜିରା ପକାଇ ଦେଉଛି, ଡାଲଚିନି ପକାଇ ଦେଉଛି, ତେଜପତ୍ର। ଆମେ ସବୁ ଭଲ ଭାବରେ ଟିକେ ଭାଜିଦେବା। ଆମେ ବାଟିକି ରଖିଥିବା ମସଲାକୁ ଭଲ ଭାବରେ ଆକୁ କଷି ନେବା। ମୁଁ ଏଥିରେ କିଛି ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର ପକାଇ ଦେଉଛି। ଭଲ ଭାବରେ ଆମେ କଷିଦେବା ଲୋ ଫ୍ଲେମ୍ରେ। ଦେଖନ୍ତୁ, ମସଲା ଆମର ଭଲ ଭାବରେ ହେଇ ଆସିଲାଣି। ମସଲାରୁ ବି ତେଲ ଦେଖ ବାହାରିଲାଣି। ଦେଖନ୍ତୁ, ଏବେ ଆମେ କିଛି ମସଲା ଏଠୁ ବାହାର କରିଦେବା ଆଉ ଅଳ୍ପ କିଛି କଡ଼େଇରେ ରଖିବା। ଏବେ ମୁଁ ପରିବା ସବୁକୁ ସିଝାଇବା ପାଇଁ ଦେଇଦେବି କଡ଼େଇରେ। ଟାଣ ପରିବାକୁ ଟିକେ ଆଗରେ ଦେଇଦେବେ, ନରମ ପରିବାକୁ ସବୁ ପଛରେ ଦେବେ, କାହିଁକି ନା ଜଲ୍ଦି ଜଲ୍ଦି ବେଶୀ ସିଝିଯିବ ତ। ଏବେ ଆଉ ଲୋ ଫ୍ଲେମ୍ରେ କରିବାନି, ହାଇ ଫ୍ଲେମ୍ରେ କରିବା। ପରିବାକୁ ସିଝିବାକୁ ଛାଡ଼ିବା। ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ପକାଇ ଦେଉଛି। ଭଲ ଭାବରେ ମିଶାଇ ଦେବେ। ବାରମ୍ବାର ଟିକେ ଏପଟ ସେପଟ କରିଦେବା, ଲାଗିଯିବ। ଅଛି। ସିଝେଇକି ରଖିଥିବା ବୁଟ ଚଣା ସବୁ ମୁଁ ଏଥିରେ ଦେଇଦେଉଛି। ପରିବା ଆମର ଅଧା ସିଝିଗଲାଣି। ଏବେ ମୁଁ ବାଇଗଣ ଦେଇନଥିଲି, ବାଇଗଣ।
ଟିକେ ବେଶୀ ସିଝିଯିବ, ସେଥିପାଇଁ ମୁଁ ପରେ ଆଡ଼୍ କଲି। ଗୋଟେ ଫାଳ ନଡ଼ିଆ ମୁଁ କରିଥିଲି, 2 ଚାମଚ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲାରେ, ଆଉ କିଛି ନଡ଼ିଆ କୋରା ଏଥିରେ ବି ମୁଁ ପକାଇଦେଲି। ଭଲ ଭାବରେ ସବୁ ମିଶାଇଦେବା। ଗରମ ପାଣି ମୁଁ କିଛି ଦେଇଦେଉଛି, ଥଣ୍ଡା ପାଣି ଦେବେନି, ଗରମ ପାଣି ଦେବେ। ଆମର ପରିବା ସବୁ ଭଲ ଭାବରେ ସିଝିଗଲାଣି। ଏବେ ମୁଁ ବାହାର କରି ରଖିଥିବା ଏ ମସଲାକୁ ଦେଇଦେଉଛି, ବଢ଼ିଆ ଟେଷ୍ଟ ଲାଗିବ। କିଛି ସମୟ ଆମେ ଏହାକୁ ଛାଡ଼ିଦେବା, ଭଲ ଭାବରେ ଗୋଳେଇ ଦେବା। 2 ଚାମଚ ଗୁଡ଼ ବି ଟିକେ ଦେଇଦେବେ, ବଢ଼ିଆ ଟେଷ୍ଟ ଲାଗିବ ତରକାରୀ। ଗୁଡ଼ ମୁଁ ପକାଇ ଦେଉଛି 2 ଚାମଚ। ମିଶାଇ ଦେଉଛି। ଭାଜିକି ଗ୍ରାଇଣ୍ଡିଙ୍ଗ କରିଥିଲି ମସଲା, ଆକୁ ମୁଁ କିଛି ସବୁ ପକାଉନି, କିଛି ଦେଇଦେଉଛି। ଯଦି ବେଶୀ ବି ବନେଇଥିବେ ମସଲା, ତାକୁ ଅଲଗା ତରକାରୀ ବି ଦେଇପାରିବେ। ଏବେ ଆମେ ଆକୁ ଛାଡ଼ିଦେବା କିଛି ସମୟ। 2 ଚାମଚ ଗୁଆ ଘିଅ, ଶୁଖିଲା ଲଙ୍କା, ଜିରା ତାକୁ ଭଲ ଭାବରେ ଫୁଟେଇଦେବି। ତାକୁ ମୁଁ ଘାଣ୍ଟ ତରକାରୀ ଢାଳିଦେଲି। କଭର୍ କରିଦେଲି, ବାସ୍ନା ନାହିଁ। ଏବେ ଆମର ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ ହେଇଗଲା।